ଆପଣଙ୍କର ବିନା ପରମିସନରେ କେହି ବି ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ କିମ୍ବା ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ କେହି ଦେଖିପାରିବେ ନାହିଁ। ହଁ ଫ୍ରେଣ୍ଡ, ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବଂ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଆପଣଙ୍କ ବିନା ପରମିସନରେ କେହି ମଧ୍ୟ ଦେଖିପାରିବେ ନାହିଁ। ଆପଣଙ୍କର ପ୍ରୋଫାଇଲ୍ ଫଟୋ ହ୍ୱାଟ୍ସଆପ୍ର କେହି ଦେଖିପାରିବେ ନାହିଁ ଏବଂ ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଷ୍ଟୋରି ବା ଷ୍ଟାଟସ୍ ଛାଡ଼ୁଛନ୍ତି, ସେହି ସମୟରେ ଅନେକ ଲୋକ ଦେଖିଥାନ୍ତି। ତେଣୁ ସେହି ପ୍ରକାର ଆପଣଙ୍କର ବିନା ପରମିସନରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ଫଟୋ କେହି ଦେଖିପାରିବେ ନାହିଁ। ଏହି ପ୍ରୋବ୍ଲେମଟି ଝିଅମାନଙ୍କ ସହିତ ଅଧିକ ହେଇଥାଏ। ଯେକୌଣସି ନମ୍ବର ବା ରଙ୍ଗ ନମ୍ବର ହେଉ ବା ଅଜଣା ନମ୍ବର ହେଉ, ପ୍ରଥମେ ଚେକ୍ କରାଯାଇଥାଏ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଯଦି ଝିଅଙ୍କର ଡିପିର ଫଟୋ ଥିବ, ମାନେ ପ୍ରୋଫାଇଲ୍ ପିକ୍ଚର ହ୍ୱାଟ୍ସଆପ୍ର ଡିପି ଫଟୋଟି ଝିଅଙ୍କର ଥିବ ବା ଝିଅଙ୍କର ନାମ ଥିବ, ତ ଝିଅମାନଙ୍କ ସହିତ ଆରମ୍ଭ ହୋଇଯାଇଥାଏ ଖରାପ ବ୍ୟବହାର। ହ୍ୱାଟ୍ସଆପ୍ରେ ହେଉ ବା ଫୋନ୍ କଲ୍ରେ ହେଉ, ଖରାପ ବ୍ୟବହାର କରିପାରନ୍ତି। ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ହେବ। ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରନ୍ତି ଆପଣଙ୍କ ସହିତ, ଚାଟ୍ ବକ୍ସରେ ଆପଣଙ୍କ ସହିତ ବିଭିନ୍ନ ପ୍ରକାର ଅଶ୍ଳୀଳତା ବ୍ୟବହାର କରିପାରନ୍ତି। ହ୍ୱାଟ୍ସଆପ୍ରେ ଝିଅଙ୍କର ପ୍ରୋଫାଇଲ୍ ପିକ୍ଚର, ମାନେ ଡିପିରେ ଯଦି ଝିଅଙ୍କର ଫଟୋ ଥିବ, ମାନେ ପ୍ରୋଫାଇଲ୍ ପିକ୍ଚର ଥିବ, ତ ତା ସହିତ ଝିଅଙ୍କର ନାଁ ଲେଖା ଥିବ, ତ ଅଟୋମେଟିକଲି ଯେ କେହି ବି ଅଜଣା ନମ୍ବର ଲୋକ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆପଣ ଝିଅ ହୁଅନ୍ତୁ ବା ପୁଅ ବି ହୁଅନ୍ତୁ, ଆପଣଙ୍କୁ କେହି ହଇରାଣ କରିପାରିବେନି ବା ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେହି ଦେଖିପାରିବେନି ବା ଆପଣଙ୍କର ଇଚ୍ଛା ଅନୁସାରେ, ମାନେ ଆପଣଙ୍କର ବିନା ପରମିସନରେ ଆପଣଙ୍କର ହ୍ୱାଟ୍ସଆପ୍ ଡିପି ଏବଂ ହ୍ୱାଟ୍ସଆପ୍ର ଆପଣଙ୍କର ଷ୍ଟାଟସ୍କୁ କେହି ଦେଖିପାରିବେ ନାହିଁ। ମୁଁ ଯେଉଁ ଟ୍ରିକ୍ଟି କହୁଛି, ମାନେ ବର୍ତ୍ତମାନ ଆପଣଙ୍କୁ ଜଣେଇବି, ସେଇ ଟ୍ରିକ୍ଟି ହୁଏତ ଆପଣଙ୍କୁ କୌଣସି ୟୁଟ୍ୟୁବର ଆପଣଙ୍କୁ କହିନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ହିଁ ଆପଣଙ୍କୁ କହୁଛି। ସେଥିପାଇଁ ଧ୍ୟାନ ସହକାରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ବହୁତ ସହଜରେ ଶିଖିଯିବେ ଏବଂ ଆପଣ ମଧ୍ୟ ସେଇ ଟ୍ରିକ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ୟୁଜ୍ କରିପାରିବେ। ପ୍ରଥମେ ଆପଣଙ୍କର ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ, ମାନେ ଆପଣଙ୍କ ଫୋନ୍ରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ମୁଁ ମୋର ଫୋନ୍ରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ମୁଁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଫୋନ୍ରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଠି ବହୁତ ଗୁଡ଼ିଏ ପିକ୍ଚର ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆପଣ ଯେତେବେଳେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ପିକ୍ଚର ଏଠି ଦେଖିବାକୁ ମିଳୁଥିବ। ରାଇଟ୍ ସାଇଡ଼୍ ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଥ୍ରୀ ଡଟ୍ ଅପସନ୍। ସେଇ ଥ୍ରୀ ଡଟ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି ଥ୍ରୀ ଡଟ୍ ଅପସନ୍। ସେଇ ଥ୍ରୀ ଡଟ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ଉପରେ ଆପଣ ଦେଖିପାରୁଛନ୍ତି ଥ୍ରୀ ଡଟ୍ର ଅପସନ୍। ସେଇ ଥ୍ରୀ ଡଟ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ସେଟିଂ ଶୋ ହେଉଛି। ମୁଁ ସେଇ ସେଟିଂରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ସେଟିଂରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ସେଇ ସେଟିଂରେ କ୍ଲିକ୍ କରୁଛି। ଏଠି ଦୁଇଟି ଅପସନ୍ ଶୋ ହେଉଛି। ମୁଁ ସେଟିଂରେ କ୍ଲିକ୍ କରୁଛି। ସେଟିଂରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି। ଆପଣଙ୍କୁ ଏଠି ପ୍ରାଇଭେସିରେ କ୍ଲିକ୍ କରିବାକୁ ହେବ। ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ପ୍ରାଇଭେସିରେ କ୍ଲିକ୍ କରିବାକୁ ହେବ। ପ୍ରାଇଭେସିରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ଆପଣ ଏଠି ଦେଖିପାରୁଛନ୍ତି ପ୍ରୋଫାଇଲ୍ ଫଟୋ। ସେଇ ପ୍ରୋଫାଇଲ୍ ଫଟୋ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ପ୍ରୋଫାଇଲ୍ ଫଟୋ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି। ଏଠି ଆପଣଙ୍କୁ ମାଇ କଣ୍ଟାକ୍ଟରେ ସିଲେକ୍ଟ ରଖିବାକୁ ହେବ। ମାଇ କଣ୍ଟାକ୍ଟରେ ଆପଣ ସିଲେକ୍ଟ ରଖିଲେ ଆପଣଙ୍କ ମୋବାଇଲରେ ଯେଉଁମାନଙ୍କର ନମ୍ବର ଆପଣ କଣ୍ଟାକ୍ଟ ରଖିଛନ୍ତି, ମାନେ ସେଭ୍ କରିଛନ୍ତି, ଯେଉଁମାନଙ୍କ ନମ୍ବର ଆପଣ ସେଭ୍ ରଖିଛନ୍ତି, ସେମାନେ ହିଁ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରକୁ ଦେଖିପାରିବେ। ଆଉ ଅନ୍ୟମାନେ ଯେଉଁମାନେ ଅଦର, ଯେଉଁମାନେ ଆପଣଙ୍କ ନମ୍ବରକୁ ଯେଉଁମାନେ ସେଭ୍ କରିନାହାନ୍ତି ବା ଆପଣ ବି ସେଭ୍ କରିନାହାନ୍ତି, ସେମାନେ ଆପଣଙ୍କର ପ୍ରୋଫାଇଲ୍ ଫଟୋ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଡିପି ଫଟୋକୁ ଦେଖିପାରିବେ ନାହିଁ। ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋରେ ମାଇ କଣ୍ଟାକ୍ଟକୁ ମୁଁ ଏଠି ସିଲେକ୍ଟ କଲି। ତା ତଳେ ଆପଣ ଦେଖିପାରୁଛନ୍ତି ଏବାଉଟ୍। ଏବାଉଟ୍ରେ ଏଭ୍ରିୱାନ୍ ଅଛି। ମୁଁ ଏବାଉଟ୍ରେ ମଧ୍ୟ ମାଇ କଣ୍ଟାକ୍ଟରେ ସିଲେକ୍ଟ କରୁଛି। ଏବାଉଟ୍ରେ ବହୁତ ଲୋକ ନିଜର ଆଡ୍ରେସ୍କୁ ଏବଂ ନିଜର ବହୁତ କିଛି ପରିଚୟକୁ ସେଠାରେ ଉପସ୍ଥାପନା କରିଥାନ୍ତି, ନିଜ ବିଷୟରେ କିଛି ଲେଖିଥାନ୍ତି। ତେଣୁ ଏବାଉଟ୍ରେ ଆପଣଙ୍କୁ ମଧ୍ୟ ମାଇ କଣ୍ଟାକ୍ଟରେ ସିଲେକ୍ଟ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଡିପିକୁ ଯଦି ଆପଣ ଓପନ୍ କରିବେ, ଉପରେ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆପଣଙ୍କର ନେମ୍ ଶୋ ହେଉଛି, ତା ତଳେ ଏବାଉଟ୍ ଶୋ ହେଉଛି। ଏବାଉଟ୍ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ର ଡିସ୍କ୍ରିପସନ୍। ତେଣୁ ଏବାଉଟ୍ରେ ଆପଣ କିଛି ବି ଲେଖିପାରନ୍ତି। ସେଇ ଏବାଉଟ୍କୁ, ମାନେ ସେଇ ଡିସ୍କ୍ରିପସନ୍କୁ ଆପଣଙ୍କର ନମ୍ବରକୁ ଯେଉଁମାନେ ସେଭ୍ କରିଛନ୍ତି ଏବଂ ସେମାନଙ୍କ ନମ୍ବରକୁ ଆପଣ ଯଦି ସେଭ୍ କରିଛନ୍ତି, ଆପଣଙ୍କ ବ୍ୟତୀତ, ମାନେ ଆପଣ ଯେଉଁମାନଙ୍କ ନମ୍ବର ସେଭ୍ କରିଛନ୍ତି, ଆପଣଙ୍କର ନମ୍ବରକୁ ଯେଉଁମାନେ ସେଭ୍ କରିଛନ୍ତି, ଆପଣ ଯେଉଁମାନଙ୍କ ନମ୍ବର ସେଭ୍ କରିଛନ୍ତି, ସେମାନେ ହିଁ ଆପଣଙ୍କ ଏବାଉଟ୍କୁ ଦେଖିବେ। ଆଉ ଯେଉଁମାନେ ଆପଣଙ୍କ ନମ୍ବର ସେଭ୍ କରିନାହାନ୍ତି, ଆପଣ ଯେଉଁମାନଙ୍କ ନମ୍ବର ସେଭ୍ କରିନାହାନ୍ତି, ସେମାନେ ଆପଣଙ୍କର ଏବାଉଟ୍କୁ ସେମାନେ ଦେଖିପାରିବେ ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍ ଫ୍ରେଣ୍ଡ ମାନେ ଯେଉଁମାନଙ୍କ ନମ୍ବର ଆପଣ ସେଭ୍ କରିଛନ୍ତି, ସେମାନେ ହିଁ ଆପଣଙ୍କର ଏବାଉଟ୍କୁ ଦେଖନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତ ଆପଣ ଏଠି ମାଇ କଣ୍ଟାକ୍ଟ ଆପଣଙ୍କୁ ଏଠି ସିଲେକ୍ଟ ରଖିବାକୁ ହେବ ଏବାଉଟ୍ରେ। ନେକ୍ସଟ ଭିଡ଼ିଓରେ ଜାଣିବୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ବିଷୟରେ। ଆପଣ ଯେଉଁମାନଙ୍କୁ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିବାକୁ ଚାହିଁବେ, ସେମାନଙ୍କୁ ହିଁ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ଆପଣ ଦେଖାଇ ପାରିବେ। ତେଣୁ ମୋ ଚ୍ୟାନେଲକୁ, ମାନେ ଟେକ୍ନିକାଲ୍ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିବେ ନାହିଁ, ତ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେନି ବା କେତେବେଳେ ଅପଲୋଡ଼ କରିବେ ଆପଣ ଜାଣିପାରିବେ ନାହିଁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।